ହରଭଙ୍ଗା ବ୍ଲକର ହରଭଙ୍ଗା ଗ୍ରାମ ସହିତ ବିଭିନ୍ନ ସ୍ଥାନରେ ପାଳିତ ହେଲା ଶାବିତ୍ରୀ ବ୍ରତ। ଆଜି ମଧ୍ୟାହ୍ନ 12ଟା ସମୟରେ ହରଭଙ୍ଗା ବ୍ଲକର ହରଭଙ୍ଗା ଗ୍ରାମ ସହିତ ବ୍ଲକର ବିଭିନ୍ନ ସ୍ଥାନରେ ଶାବିତ୍ରୀ ବ୍ରତ ପାଳିତ। ଶାବିତ୍ରୀ ବ୍ରତ ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ପୁରାଣ ଶାସ୍ତ୍ର ଅନୁସାରେ ମହାସତୀ ସାବିତ୍ରୀ ନିଜ ମୃତ ସ୍ୱାମୀଙ୍କୁ ଏହି ବ୍ରତ ଉପାସନା କରି ଯମରାଜଙ୍କ ନିକଟରୁ ଜୀବିତ କରି ଫେରାଇ ଆଣିଥିଲେ। ପୁରାଣର ସେହି ସ୍ମୃତିକୁ ବଜାୟ ରଖିବା ପାଇଁ ଭାରତବର୍ଷରେ ଏହି ଶାବିତ୍ରୀ ବ୍ରତକୁ ପାଳନ କରାଯାଇଥାଏ। ଏହି ପର୍ବ ସାଧାରଣତଃ ହିନ୍ଦୁ ସମ୍ପ୍ରଦାୟର ସଧବା ନାରୀମାନେ ପାଳନ କରିଥାନ୍ତି। ନିର୍ଜଳା ଉପବାସ ସହିତ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସଧବା ନାରୀମାନେ ଏହି ପର୍ବ ପାଳନ କରିଥାନ୍ତି। ଫଳ, ମୂଳ, ଶଙ୍ଖା, ଚୁଡ଼ି, ସିନ୍ଦୁର, ଶାଢ଼ୀ ନେଇ ସଧବା ନାରୀମାନେ ଏହି ପୂଜା କରିଥାନ୍ତି। କାହିଁ କେଉଁ ଆବାହନ କାଳରୁ ଏହି ପରମ୍ପରା ଲାଗି ରହିଛି। ବିଭିନ୍ନ ମନ୍ଦିରମାନଙ୍କରେ ମହିଳାମାନେ ଯାଇ ଫଳ, ମୂଳ, ଶଙ୍ଖା, ସିନ୍ଦୁର, ନୂଆ ବସ୍ତ୍ର ଧରି ପୂଜା କରୁଥିବାର ଦେଖିବାକୁ ମିଳିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।